ଦୌଡ଼ିଛି ଜଣେ। ଏଇଟା ବି ମୁଁ ଦେଖିନଥିଲି କେବେ, ଏଇଟା ଫାଷ୍ଟ ଏଇଥର ଦେଖୁଛି। ସରିଗଲାଣି ସବୁ, ଏବେ ଯିବା ସମୁଦ୍ର କୂଳକୁ ଟିକେ ବୁଲିବା। ଚାଲ ଏବେ ସମୁଦ୍ର କୂଳ। ମୁଁ ଆସିଛି ମାନେ 7-8 ବର୍ଷ ପରେ ଆସିଛି, ବହୁତ ଏକ୍ସାଇଟେଡ଼ ଅଛି ସମୁଦ୍ର ପାଣି ଟିକେ ଓଦା ହେବାକୁ। ସମୁଦ୍ର ପାଖକୁ ଏବେ ଯିବି। ମାନେ ମୋର ଯେଉଁ ଆଶାଟା ଥିଲା, ମାନେ ଖୁସିଟା ଏକ୍ସପ୍ରେସ୍ କରିପାରୁନି। ମାନେ କେତେ ବର୍ଷ ପରେ ମୁଁ ଆସିଛି ଏଠି ଠିକ୍ ନାହିଁ। ଥରେ ଆସିଥିଲି ସାଙ୍ଗମାନଙ୍କ ସାଥିରେ, ହାଇସ୍କୁଲରେ ଥରେ ଆସିଥିଲି, ଦଶହରା ବୁଲିବାକୁ ଆସିଥିଲି। ମୁଁ କହିଲି ଚାଲ ଯିବା ଗୋଟେ ସମୁଦ୍ର କୂଳ ଦେଖି ଆସିବା। ହେଲା, ଏମିତି ସବୁ ପିଲାଙ୍କୁ ନେଇ ଆସିଥିଲି। ବାସ୍ ଥରେ ସିଏ ହେଇଗଲାଣି ପ୍ରାୟ 8-9 ବର୍ଷ ହେଇଗଲାଣି। ତ ଲୁଚିକି ଆସିଥିଲି ସେତେବେଳେ, ଆଉ ଆଜି ହିଁ ଆସିଛି। ଆଜି ବହୁତ ବଢ଼ିଆ ଲାଗୁଛି। ସେଇପଟେ ରହିଲା ସମୁଦ୍ର। ପୁରା ମାନେ ଗର୍ଜନ ଅବସ୍ଥାରେ ସମୁଦ୍ର। କଙ୍କଡ଼ା ଗୋଟେ ଏଇଠି ପଶିଗଲା ଗାତରେ, ଏଇଠି ଦେଖାଯିବନି, ଏଇଠି ଗୋଟେ ଗାତ ଥିଲା, କଙ୍କଡ଼ା ପଶିଗଲା। ଜୋତାଟା ଖୋଲିଦେବା, ନହେଲେ ପୁରା ଓଦା ହେଇଯିବ, ଆଉ ଶୁଖିବନି ସ୍ୟାଣ୍ଡେଲଟା ନା, ଆଉ ଶୁଖିବନି ଜମାରୁ। ହଁ, ପାଖକୁ ଆ। ଏଇଠି ଗୋଟେ ଶାମୁକା ପଡ଼ିଛି, ଛୋଟ ଶାମୁକା। ବହୁତ ସାରା ଶାମୁକା ପଡ଼ିଛି, ଗୋଟେ ନୁହଁ, ବହୁତ ଶାମୁକା ପଡ଼ିଛି, ଛୋଟ ଛୋଟ। ନାହିଁ କିଛି ଆ ଭିତରେ। ଏଇଟା ଟିକେ ବଡ଼ ଅଛି। ସେ ମୁଁ ଫଟୋରେ ଦେଖିଥିଲି ଗୋଟେ ଜାଗାରେ କୋଉଠି, ଏଇ ଭାଇରେ ସେ ପଥର ପ୍ୟାକିଂ ହେଇଛି, ସେଇଠି ଗଲେ ସେଇଠି ବେଶୀ ମଜା ଲାଗିବ। ଆମ ପିଲାମାନେ ସବୁ କୁଆଡ଼େ ପଳେଇଗଲେଣି। ବହୁତ ଚେଞ୍ଜ ହେଇଗଲାଣି ସମୁଦ୍ର ଏବେ। ଆଗରୁ ଥିଲା କେତେ ଦୂରରେ ଥିଲା, ଏବେ ଆସିକି ସମୁଦ୍ର ବହୁତ ପାଖରେ, ଆଉ ଚେଞ୍ଜ ବି ବହୁତ ହେଇଗଲାଣି। ସେଠି ମଝିରେ ଯେଉଁଠି ଦେଖାଉଥିଲି ସେ ସେଠି ବି ନଥିଲା। ପିଲା କୁଆଡ଼େ ପଳେଇଲେଣି, ଆସୁନାହାନ୍ତି, ସେଇଠି ଥାଇକି। ସବୁ ଠିକ୍ ହେଲା, କିନ୍ତୁ ଜାଗାଟା ଟିକେ ଅପରିଷ୍କାର ହେଇଗଲା। ଆଉ ଛାଡ଼, ନିଜ ଲୋକ ଚଳେଇଦେବା ଟିକେ। ଆଉ ବହୁତ ସାରା ଶାମୁକା ପଡ଼ିଛି। ସେ ସେତେବେଳୁ ସେଇଠି ଫଟୋ ଉଠାଉଛନ୍ତି, ସେଇଠି ପଛରେ ଅଛନ୍ତି, ସେତେବେଳୁ ଫଟୋ ଉଠାଉଛନ୍ତି। ତାଙ୍କ ପାଖକୁ ଟିକେ ଯିବା, ପୁଣି ଆସିବା ଆଉ ଟିକେ ପରେ। ସାଙ୍ଗ ହେଇ ଆସିଛୁ, ସାଙ୍ଗ ହେଇ ବୁଲିଲେ ଟିକେ ମଜା ଲାଗିବ ନା। ଆଉ କ'ଣ ହେଇଛି? ପୁରା ଓଦା ହେଇଯିବ। ଥଣ୍ଡା ଲାଗୁଛି ରେ, ପାଣି ପୁରା ଥଣ୍ଡା ଅଛି।
ଆରେ ମତେ ଭାରି ଟାଣି ନେଇଯାଉଛି, ମତେ ଭାରି ଭଲ ଲାଗିବ।
ପେଣ୍ଠ ସମୁଦ୍ର ଆଇଲାରେ, ପାଣି ଆଇଲା। ଇଏ ହେଉଛି ପେଣ୍ଠ ସମୁଦ୍ର, ସେପଟେ ଆମ ଗାଁ। ନା, ମିଛରେ ମଜା କରୁଛି। କେତେ ଜୋରେ ପାଣି ଆଉଛି। ଏଇଠି ଆମ ପୁରା ଟିମ୍ ଆସୁଛନ୍ତି। ଏଇଠି ଆମର ଜଣେ, ଦି ଜଣ, ମୁଁ ତିନି ଜଣ, ଆଉ ସବୁ ଏଇ ମୁଣ୍ଡ ଗୁଡ଼ା ଦେଖାଯାଉଛି, ପଛରେ ଆସୁଛନ୍ତି ସବୁ। ପୁରା ଓଦା କରିଦେଲା ଏଥର। ନା ରେ ନା ରେ ନା ରେ ନା। ଫଟୋଗ୍ରାଫର ମିଷ୍ଟର ବାଦଲ କୁମାର, କୁହ କିଛି ପେଣ୍ଠ ସମୁଦ୍ର ବିଷୟରେ କିଛି କୁହ।
I so no you including of Mother Teresa.
Mother Teresa. ଏଇଠି ଆମର ପୁରା ଟିମ୍ ଆସିଗଲେ, ଖାଇକି ପିଇକି ପୁରା କରିକି ଆସୁଛନ୍ତି। ଆଉ ସେ ଯେ ନାଲି କଙ୍କଡ଼ା ଆଗରୁ ଏଇଠି ଦେଖାଯାଏ, ସେ ନାଲି କଙ୍କଡ଼ା କାହିଁ ଆଉ ଦେଖାଯାଉନି। ଗୋଟେ ଦୁଇଟା ସେଠି ଦେଖିଲି, ଦେଖୁ ଦେଖୁ ପଳେଇଗଲେ। ସବୁ ଏବେ ଫଟୋ ଉଠାରେ ବ୍ୟସ୍ତ। ଫଟୋଗ୍ରାଫର ଏଇ ହ୍ୟାଣ୍ଡେଲ କୁମାର, ମିଷ୍ଟର ହ୍ୟାଣ୍ଡେଲ କୁମାର ସେଠି ଫଟୋଗ୍ରାଫର ଇଏ ହେଇ ଲୋ ବାପୁ। ଆମର ଏଠି ରିଲ୍ସ ଚାଲିଲାଣି ଇନଷ୍ଟାଗ୍ରାମ ପାଇଁ। ସେ ନାଲି କଙ୍କଡ଼ା ସବୁ ରୁହନ୍ତି, ଏବେ ବି ଥିବ, ଖୋଳିଲେ ଗୋଟେ ବାହାରିବ ତା ଭିତରୁ। ଭଲ ଲାଗୁଛି, ଛୋଟ ଭାଇଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ଲାଇକ୍ କରନ୍ତୁ ଆଉ ସେୟାର ବି ଗୋଟେ କରିବେ ଯେ କରିଦେବେ, କିଛି ଅସୁବିଧା ନାହିଁ। So let's enjoy Pento sea beach, Kendrapara ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏବେ ନୂଆ ନୂଆ ବନିଯାଇଛି, ଏତେଟା ହାଇଲାଇଟ୍ ଆଗରୁ ନଥିଲା, କିନ୍ତୁ ଏବେ ହେଇଯାଇଛି।
ଗୋଳି ନେଇଯାଉଛି ମାଟି।
ପାଗଳା କଙ୍କଡ଼ା କାମୁଡ଼ି ଦେଇଛି ଯେ ପାଗଳା ଭଳିଆ ହେଉଛି ଆମ ବାଦଲ। ଆମେ ଏବେ ଯାଉଛୁ କୋଉଠିକି? ସେଠି ଗୋଟେ ଛୋଟ ବଣ ଟାଇପ୍ର ଅଛି, ସେ ପାଖକୁ ଯାଉଛୁ, ସେଇଠିକି ଦେଖିବୁ ସେଠି କ'ଣ ଅଛି। ମୁଁ ଯେଉଁ ଆଗରୁ ଛୋଟବେଳେ ଆସିଥିଲି ଦେଖିଥିଲି, କିନ୍ତୁ ଏଠି ସେ ଯେଉଁ ନଈଟା ଗୋଟେ କେଉଁଠୁ ପଶି ଆସିଲାଣି, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେତେବେଳେ ନଥିଲା ଏଠି। ଆଉ ଯେଉଁ ଇକୋ ରିଟ୍ରିଟ୍ ହେଉଥିଲା ସେଟା ବୋଧେ ଆହୁରି ଆଗରେ ସେପଟରେ, ସେପଟକୁ ଆମେ ଯାଇନୁ। ବାଲିରେ ଜମା ଚାଲି ହେଉନି, ପୁରା ଗୋଡ଼ ଲାଗିଯାଉଛି। ଆମେ ଏବେ ବାଦଲ ମୋର ସମୁଦ୍ର କୂଳେ କୂଳେ ଚାଲିଛୁ। ଆସ।
हेलो गाइस, वो पत्थर खुंटी है, देखता हाँ?
ମନା କଲି। ମନା କଲି, ପାଟି କଲି।
ରହ, ଏଇଠୁ ବନ୍ଦ କରି ଆଉ ଥରେ ଯିବା। ସିଏ କି ଗଛ? କଛିମ ବୋଧେ କି? ସେ କଛିମ କି? ଆସନ୍ତୁ ଦେଖିବା। ଏଇଟା କି ଗଛ?
ବାଂଲାଦେଶ, ବାଂଲାଦେଶର ଚପଲ ଆଉ ସେ ଜୁତା ସବୁ ଭାସି ଆସି ଲାଗିଛି।
ଇଏ ଚପଲ କାହାର? ଚିଣ୍ଟୁ ନା ମୁଁ ଆଉ ତମରି ବୋଧେ ଏ ଚପଲ।
ନାଇଁ, ଏଟା ଅଷ୍ଟ୍ରେଲିଆ ଲାଗିଛି। ଆହୁରି ଗୋଟେ କଇଁଛ ମରିଯାଇଛି। ଏ ସବୁ ଟ୍ରଲର ମାଡ଼ ହେଇକି ବୋଧେ ମରିଯାଇଛି କି କଣ। ଦେଖାଯାଉଛି ଯେମିତି ବଞ୍ଚିଛି।
ଦେଖିବି ବୋଲି କହୁଥିଲି, ଏଇଟା ହେଉଛି ସେଇ ଜଙ୍ଗଲ। ଡର ଲାଗୁଛି କେଉଁଠି କାଚ ପଡ଼ିଥିବ ବୋଧେ। ଚପଲଟାକୁ ତ ହାତରେ ଧରି ବୁଲୁଛି, ସେଥିଲାଗି ଡର ଲାଗୁଛି କେଉଁଠି କାଚ ଫାଚ ପଡ଼ିଥିବ। ଆଉ ଯିବାନି, ଆଉ ଯିବାନି, ଆଡ଼େ ପଳେଇ ଆସ। ଆଉ ବେଶୀ ଭିତରକୁ ଯିବାନି, ଫେରିଯିବା ଏଇଠୁ। ସମୁଦ୍ର କୂଳ ଏନ୍ଜୟ କରିବା। କଣ୍ଟା ବି ପଡ଼ିଛି, ଖାଲି ପାଦରେ ଯିବାଟା ଭୁଲ ହେଇଯିବ। ପତ୍ରଟା ମସ୍ତ ଲାଗୁଛି ଏଇଠି, ବଢ଼ିଆ ଲାଗୁଛି ପତ୍ରଟା। କେଉଁ ବାଟେ ଆସିଥିଲୁ? ଏଇ ବାଟେ ଆସିଥିଲୁ ନା? ଆପଣ ବାହାରେ ବାହାରେ ବୁଲିଯିବା। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଗୋଟେ ଫଟୋ ଉଠେଇଦେବା। ଆସିଛି ଯେତେବେଳେ ଗୋଟେ ଫଟୋଟା ଉଠେଇଦେବା, ଥମ୍ବନେଲ୍ ପାଇଁ କାମରେ ଆସିଯିବ। ଫଟୋ ଗୋଟେ ଉଠେଇଦେବା ଏଇଠି। ଗାଈ ଚରୁଆଳି ମାନେ ଏଇ ଗାଈ ନେଇ ଫେରିଲେଣି। ପବନ କିନ୍ତୁ ବହୁତ ଜୋରରେ ପବନ ହେଉଛି ନାଇଁ, ବହୁତ ଜୋରରେ ପବନ ହେଉଛି। ମୋ ଭଏସଟା ବି କେମିତି ଆସୁଥିବ ମୁଁ କହିପାରୁନି। ବାପରେ, କେତେ ଜୋର ପାଣି ମାଡ଼ କରୁଛି ସେଠି। ତମ ନାଁ କ'ଣ ଆଜ୍ଞା? ବବୁଲ ତମ ନାଁ? ଆଚ୍ଛା, ତମେ ଏଠି କ'ଣ କରୁଥିଲ? ଗାଈ ଚରିବାକୁ ଆସିଥିଲ? ସବୁ ଗାଈ ତମର ନା ଗାଁ ବାଲାଙ୍କର? ଗାଁ ବାଲାଙ୍କର ମିଶି। ଆଉ ଆଗକୁ ସିଆଡ଼େ କ'ଣ ବୁଲିବାକୁ ଅଛି? ଆଗକୁ କିଛି ବୁଲିବାକୁ ଅଛି? ଜଙ୍ଗଲ ଅଛି ସିଆଡ଼େ? ଆଲାଉ କରିବେ ଟି? ହଁ, ନାଇଁ କିଛି ପୁଣି ଫରେଷ୍ଟ ଗାର୍ଡ଼ ଆସିବେ ମନା କରିବେ? କିଛି ନାହିଁ। ଏଇଠି ସମୁଦ୍ର କୂଳରେ କେଉଁଠି ଗାଈ ଚରଉଛ? ଏଇଟା ତ ଆଗରୁ ନଥିଲା, ଏଇ ନଈ ଯେଉଁଟା ଥିଲା ଆଗରୁ ନଥିଲା, ଏବେ ହେଇଛି ନା? ଓକେ, ଠିକ୍ ଅଛି, ଧନ୍ୟବାଦ। କେଉଁଠି ହରିଣ? କେଉଁଠି ଛାଡ଼ୁନାହାନ୍ତି ସେଠି? ଆଚ୍ଛା ଆଚ୍ଛା ଆଚ୍ଛା। ସେ ଭାଇ କହୁଥିଲେ କି ସେ ଆଗରେ ଯେଉଁ ଗୋଟେ ଜଙ୍ଗଲଟା ଅଛି, ସେଠି ହରିଣ ଚରୁଛନ୍ତି, ସେଥିପାଇଁ ସେ ଛାଡ଼ୁନାହାନ୍ତି ସେ ଆଗକୁ। ଏଇଠୁ କେଉଁଠି ଦେଖାଯାଉଛି ସେ ଭାଇ କହୁଥିଲେ। ଦେଖିବା ଯଦି ଆମକୁ ବି ଦେଖାଯାଏ। ଭିତରକନିକାର ଦୃଶ୍ୟ ଆମକୁ ଏଇଠି ମିଳିଯିବ, କାରଣ ଏଠି ଆଉ କେଉଁଠି ହରିଣ ଫରିଣ ନାହାନ୍ତି ନା, ସେ ଭିତରକନିକାରେ ଅଛନ୍ତି। ଯଦି ଏଇଠୁ ଦେଖାଯାଏ ତ ଭଲ କଥା। କେଉଁଠି ଜଙ୍ଗଲ ସେ ଭାଇ କହିଲେ? ଗୋଡ଼ ବିନ୍ଧିଲାଣି। ଆଚ୍ଛା, ଏଠି ନାଲି କଙ୍କଡ଼ା ଥାନ୍ତି ବା? ନାଲି କଙ୍କଡ଼ା ଥାନ୍ତି, କିନ୍ତୁ ଦେଖାଯାଉନି। ଶାମୁକା ବହୁତ ପଡ଼ିଛି ନାଇଁ? ଶାମୁକା, ଶଙ୍ଖ ଦେଖିବାକୁ ମିଳୁନି, କିନ୍ତୁ ଶାମୁକା ବହୁତ ଏଠି ପଡ଼ିଛି।
ସେଇ ଜଙ୍ଗଲରେ ଇଏ ଦେଖାଯାଉଛି ହରିଣ ବୋଧେ।
କେଉଁଠି?
ସେଇ ଜଙ୍ଗଲରେ।
ଓହୋ, ଏଇ ଜଙ୍ଗଲ କିରେ? ସେ ଭାଇ ବୋଧେ ଏଇ ଜଙ୍ଗଲ କଥା କହିଲେ କ'ଣ, ସେଠି ହରିଣ ବୁଲୁଛନ୍ତି କହିଲେ ତ। ସତ କି ମିଛ ଏଟା ଆମକୁ ଜଣା ନାହିଁ, ହେଇଥାଇପାରେ, କାରଣ ମୁଁ ଆଗରୁ ବି ଶୁଣିଥିଲି। କାରଣ ଏ ଯେଉଁ ଏରିଆଟା ନା ଆମର ଟୋଟାଲି ଏଇଟା ଭିତରକନିକା ଲାଇନ୍ରେ ପଳେଇ ଯାଉଛି। ସେ ସେଇ ଚପଲ ପଛରେ ଲାଗିଛି। ଏତେ ସାରା ଚପଲ ପଡ଼ିଛି, ସେ ଯେଉଁ ଚପଲ ଦେଖୁଛି ପଚାରୁଛି ଚପଲଟା କାହାର। ଚାଲି ଚାଲି ପୁରା ବହୁତ ଆଡ଼େ ଚାଲି ଚାଲି ପଳେଇ ଆସିଲୁଣି ଆମେ। ଏଇଟା ବୋଧେ ସେ ଜଙ୍ଗଲ ବୋଧେ ନା କେଉଁ ଜଙ୍ଗଲ? ଏଠି କେଉଁଠି ହରିଣ ଅଛି? ଏଠି ତ ଏଇ ଭିତରୁ ଜାନି, ଭିତରୁ ଜାନି। ଆଉ ଗୋଟେ ଭଲ କଥାଟା କହିଲେ, ଗୋଟେ ଇଣ୍ଟରେଷ୍ଟ ଆସିଗଲା ହରିଣ ଦେଖିବା ପାଇଁ। କିନ୍ତୁ ଆମେ ଏବେ ହରିଣ କେଉଁଠି ଖୋଜିବୁ? ଖରାବେଳଟାରେ ହରିଣ କେଉଁଠି ଖୋଜିବୁ? ଏଟା କେଉଁ ନଈ କେଜାଣି? ନଈ କି ଏଟା ସମୁଦ୍ର ଆସି ଜଣାପଡ଼ୁନି। ନଈ ହେଇଥିବ ଯଦି ତାହେଲେ ଯିବାଟା ବହୁତ ବିପଦ, କାରଣ ଏଇଟା ପୁରା ଭିତରକନିକା ରେଞ୍ଜରେ ପୁରା ଫୁଲ୍ ଆସୁଛି। ଭିତରକନିକା ମାନେ କ୍ରୋକୋଡାଇଲ୍, ପୁରା ଜୀବନ ଅନ୍ଧାର କରିଦେବେ। ହଉ।
ଆମେ ନଥିବୁ।
ମିଷ୍ଟର ବାଦଲ, ଆମ ଭିଉଅର୍ସ ମାନଙ୍କୁ କିଛି କୁହ, ତମ ମୁହଁରୁ ଦି ପଦ କୁହ।
ଏ ରସିଟା କା?
କହିବନି ନା ଆଉ?
ନାଇଁ ନାଇଁ, ଆଉ କହିବା।
ଲାଜ କରୁଛି, ଦେଖୁନା କ'ଣ ହଉଛି ପାଗଳ। ଓକେ, ଚାଲ ଏବେ ଆଉ ଟିକେ କେଉଁଠି ଅଲଗା ଜାଗା ବୁଲିବା। ମୋତେ ଆଜି କିନ୍ତୁ ସତ କହିବାକୁ ଗଲେ ଯିବାକୁ ଇଚ୍ଛା ହେଉନି, କାରଣ ମୁଁ ବହୁତ ସବୁଥର କହେ ସମସ୍ତେ, ମୁଁ ଟିକେ ଚାଲ ଯିବା ପେଣ୍ଠ ଯିବା, ସାଙ୍ଗ ପିଲାଙ୍କୁ କହି ପେଣ୍ଠ ଯିବା, ପେଣ୍ଠ ଯିବା, ପେଣ୍ଠ ଯିବା, କେହି ଆସନ୍ତିନି, କେହି ଆସନ୍ତିନି। ତ ଆଜି ଆସିଛି 8-9 ବର୍ଷ ପରେ ବୋଧେ ଆସିଛି ମୁଁ ପେଣ୍ଠ। ସେ କେତେବେଳେ ଆସିଥିଲି ସେତେବେଳେ 5-10 ମିନିଟ୍ ପାଇଁ ଆସି ଫେରି ଯାଇଥିଲୁ, କାରଣ ଲୁଚିକି ଆସିଥିଲୁ ଘରୁ ନା, ସେତେବେଳେ ଫେରି ଯାଇଥିଲୁ। ଆଉ ଆଜି ଯେହେତୁ ଏତେ ଦିନ ପରେ ଆସିଛି, ଆଉ ଯିବାକୁ ତ ମନ ହିଁ ହେଉନି।
ସମୁଦ୍ର ବୋଧେ ଜୁଆର ଆରମ୍ଭ ହେଇଗଲାଣି, ବଡ଼ ବଡ଼ ଢେଉ ମାଡ଼ ହେଉଛି ଆସି କୂଳରେ।
ସେଇ ଜଙ୍ଗଲ ବୋଧେ ନୁହଁ?
କୋଉ ଜଙ୍ଗଲ?
ସେଇ ଜଙ୍ଗଲ ବୋଧେ।
ବାଲି ଉଡୁଛି କି ସେଠି?
ହଁ।
ବାଲି କେତେ ଜୋର ଉଡୁଛି ଦେଖାଯାଉନଥିବ କ୍ୟାମେରାରେ, ବାଲି କିନ୍ତୁ ବହୁତ ଜୋର ସେଠି ବାଲି ଉଡୁଛି।
ପଳେଇଗଲେ ଚପଲ ହଉଛି।
ନାଇଁ ନା, ଅଛନ୍ତି, ଯିବେ। ଆରେ ଅଛନ୍ତି, ବସିଛନ୍ତି ସେଇଠି, ବସିଛନ୍ତି, କେହି ଯାଇନାହାନ୍ତି। କାଚ ପଡ଼ିଛି ଦେଖିକି। ଏଇଟା କ'ଣ ଏତେ ଟାଇଟ୍ ଲାଗୁଛି? ଏଇଠି ବୋଧେ ଲୁଣ ଫୁଣ ମରା ଏଇଠି।
ବହୁତ।
ଏ କ'ଣ ଏମିତି ହେଇଛି ଏଇଠି ଯେ ବଡ଼ ବଡ଼ ଢେଉ ମାଡ଼ ହେଉଛି ଦେଖ।
ଏଠି ଖାଲ।
ଏଇଠି ସବୁଠୁ ବେଶୀ ବଡ଼ ବଡ଼, ହଁ, ଖାଲ ଜାଗାଟା ଏଇଟା। କେତେ
ଓ ଇଏ ମୁକୁଟ, ଏ ମୁକୁଟ କାର?
ଇଏ ବୋଧେ ଏଇଟା, ନା ନା, ଏଇଟା ବାଂଲାଦେଶରେ କା ବାହାଘର ହେଇଛି ବୋଧେ, ତା ଉପର ଟୋପିଟା ଭାସି ଆସିଛି। ଚାଲ, ଏଠୁ ଫେରିଯିବା, ଆଉ ରହିବାନି। କଙ୍କଡ଼ା କିନ୍ତୁ ସେ ନାଲି ନାଲି କଙ୍କଡ଼ା ଆଉ ଦେଖିବାକୁ ମିଳିଲାନି କାହିଁକି?
ଗାତ ମିଳୁଛି।
ଗାତ ଦେଖାଯାଉଛି କିନ୍ତୁ କଙ୍କଡ଼ା ଆଉ ଦେଖାଯାଉନାହାନ୍ତି।
ସେଇ ଗାତ।
ଆଡ଼େ ଆଡ଼େ ଆଡ଼େ।
ମାଟିଟା ମାଟି ମାଟି।
ଏଇଠି ଗୋଟେ, ନା, ଏଇଟା ମରିଯାଇଛି ବୋଧେ। କେତେ ଗାତ ଅଛି କିନ୍ତୁ କଙ୍କଡ଼ା ଦେଖାଯାଉନି। ବାଦଲ କହନ୍ତି କୋଉଠି ଚୋରା ବାଲି ଅଛି ନା କ'ଣ ଏଇଠି? ଏଇଟା କ'ଣ ଶାମୁକା ନା କ'ଣ? ଏଇଠି ଗୋଟେ ଶାମୁକା ପଡ଼ିଛି, ଦେଖା ଦେଖା, କ୍ୟାମେରାରେ ଦେଖା, ଛୋଟ ଶାମୁକାଟେ। ସମୁଦ୍ର କୂଳ ଆସିବ, ଯେଉଁ ଗହଳି ତ ବୁଲିବାକୁ ମଜା ଲାଗିବନି। ଏମିତି ଫାଙ୍କାରେ ଏକୁଟିଆ ଏକୁଟିଆ ବୁଲିବ, ବଢ଼ିଆ ମଜା ଲାଗିବ। ସେ ପୁରୀ ସମୁଦ୍ର ଭଲ ଲାଗେ, ସେଠି କେବେ ମୁଁ ଏନ୍ଜୟ ବି କରିପାରିନି। କାରଣ ଏଇ ଗୋଟେ କଙ୍କଡ଼ା, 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 ଧର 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 କଙ୍କଡ଼ା। ଗୋଟେ କଙ୍କଡ଼ା ଦେଖିବାକୁ ମିଳିଲା, ପେଣ୍ଠ କଙ୍କଡ଼ା। ସକ୍ସେସ୍ ହେଇଛୁ କଙ୍କଡ଼ା ଧରିବାରେ, କାରଣ ସମୁଦ୍ର କଙ୍କଡ଼ା କୁହନ୍ତି କାଳେ କେହି ଧରି ପାରନ୍ତି ନା। ଏଠି ବି ଆମେ ଯାହା ଦେଖୁଛୁ ଧରି ପାରୁନଥିଲୁ, ବହୁତ ଫାଷ୍ଟ ଦୌଡ଼ି ପଳେଇ ଯାଉଥିଲେ। ଆମ ବାଦଲ ବାବୁ, ତାଙ୍କ ପାଇଁ ଗୋଟେ ରଖାଯାଇଛି ବଡ଼ ପୁରସ୍କାର, କଙ୍କଡ଼ା ଧରିଛନ୍ତି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାକୁ। ଏବେ ସମୁଦ୍ର ଆମେ ଛାଡ଼ିଦେଲୁ। କାହିଁକି କାହା ଜୀବନ ଆମେ ନଷ୍ଟ କରିବା? ସେ ତା ଜୀବନ ତାର ଖୁସିରେ ଅଛି, ସମୁଦ୍ରରେ ବୁଲୁଛି, ଖାଉଛି, ଖେଳୁଛି। ଆମେ କାହିଁକି ତା ଜୀବନଟାକୁ ନଷ୍ଟ କରିବା? ସେଥିପାଇଁ ଆମେ ତାକୁ ପାଣିରେ ପୁଣି ଛାଡ଼ିଦେଲୁ। ଉପରେ ବୁଲୁଥିଲା, ଆମେ ତାକୁ ପାଣିରେ ଛାଡ଼ିଲୁ। ଆମେ କେତେ ଭଲ ପିଲା, ହେଲା କି? ଛାଡ଼ୁକୁ ଯେତେ ଗଲା ବେଳକୁ ସମୁଦ୍ର ଟିକେ ଟିକେ ତେଜ ଅଛି। କେତେ ଜୋର ପାଣି ମାଡ଼ ହେଉଛି। ଜୁଆର ଟାଇମ୍ ହେଇଗଲା ବୋଧେ। ଏମିତି ମାଟି ସବୁ ଏଠି, ମୁଁ ବି ଜାଣିପାରୁନି ଏଗୁଡ଼ା କ'ଣ, ଏମିତି କାହିଁକି ଅଛି। କଙ୍କଡ଼ା କୂଳ ବୋଧେ, ମଲା କଙ୍କଡ଼ା। ମୁଁ ବୋଧେ ଆଜି ଯେତିକି ଖୁସି ମାନେ କହିପାରୁନି। ମୋତେ ଆକ୍ଚୁଆଲି ଏଇଭଳିଆ ଜିନିଷ ସବୁ ଭଲ ଲାଗେ, କାହିଁକିନା ସମୁଦ୍ର କୂଳ, ନଈ କୂଳ, ମ୍ୟାକ୍ସିମମ୍ ଟାଇମ୍ ମୋର ଦେଖିଥିବେ ନଈ କୂଳରେ ବୁଲୁଥିବି, କେଉଁଠି ସମୁଦ୍ର କୂଳରେ ବୁଲୁଥିବି, ଏମିତି। ମୋତେ ଟିକେ ନଈ ସମୁଦ୍ର ଟିକେ ବେଶୀ ଭଲ ଲାଗେ। ଆଉ ଯେହେତୁ ଆଜି ଘରୁ ପରମିସନ୍ ମିଳିଛି, ଯାଅ ବୁଲି ବାଲି ଆସିବ, ଆଉ ଆମେ କି ଛାଡ଼ିବୁ କି? ଆଇଲା ପାଣି ଆଇଲା, ଏବେ ମୋତେ ଓଦା କରିଦେବ। ନାଇଁ, ଫେରିଗଲା। ଯେମିତି ଚାଲୁଛି, ଇଆଡ଼େ ସିଆଡ଼େ ବୁଲୁଛି, କୋଉଠି ଯଦି ଚୋରାବାଲି ଥିବ ନା, ଦବ ହେଇଯିବ। ସାଙ୍ଗ ହେଇ ବୁଲିବାଟା ଭଲ, କିଛି ପ୍ରୋବ୍ଲେମ୍ ହେଲେ। ଏକୁଟିଆ ବୁଲିଲେ କ'ଣ ନାଇଁ? ଓକେ, ଆମ ପିଲା ସବୁ ଆସିଗଲେ, ଗୋଟେ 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 ଆସିଗଲେ। ହ୍ୟାଲୋ, ହ୍ୟାଲୋ, ଇଆଡ଼େ ଗୋଟେ ଇନଫର୍ମେସନ୍ ମିଳିଛି। ହ୍ୟାଲୋ, ଗୋଟେ ଇନଫର୍ମେସନ୍ ମିଳିଛି। ଯେଉଁ ଗାଈ ନେଇଗଲାନି ପିଲାଟା, ସେ କହିଲା ସେ ଆଗରେ ଛାଡ଼ୁନାହାନ୍ତି, ହରିଣ ଫରିଣ ଚରୁଛନ୍ତି, ହେଲେ ସେ ଆଗରେ ଛାଡ଼ୁନାହାନ୍ତି। ଆମେ ଯିବାନି, ଆମେ ଚାଲ ସେପଟେ ଯିବା। ଏପଟେ ବୁଲା ହେଇଗଲା, ସେପଟେ ଚାଲ ଯିବା ବୁଲିବା। ହାଣ୍ଡାଲ ସେଠି ଯାଇକି କ'ଣ ଗୋଟେ ମନ୍ଦିର ବନେଇଲାଣି, ଦେଖିବା। ସମୁଦ୍ର କୂଳ ଯୁଆଡ଼େ ଦେଖିବ ଖାଲି ମଦ ବୋତଲ, ଆଉ କିଛି ନାହିଁ, ଖାଲି ମଦ ବୋତଲ। ବ୍ରୋ ଆମର ଏଠି ମନ୍ଦିର କଲାଣି, ଆମେ ଟିକେ ଯୋଗ ଦେବା ତାଙ୍କ ମନ୍ଦିରରେ। କ'ଣ କରୁଛୁ? ମନ୍ଦିର କରୁଛୁ? ଓକେ, କହୁଛୁ ଗୋଟେ ବଡ଼ ମନ୍ଦିର କର, ଛୋଟ ମନ୍ଦିର କାଇଁ କରୁଛୁ? ବଡ଼ ମନ୍ଦିର।
ଗୋଟେ ବଡ଼ ମନ୍ଦିର ହେଇଯିବ।
ଓକେ ଓକେ, ତୁ ମନ୍ଦିର କର, ବୁଲି ଆସେ, ଆଉ ଟିକେ ବୁଲି ଆସେ। ପାଣିରେ ଟିକେ ଓଦା ହବା। ମୋ ବୋଉ ମନା କରିଛି, ଥଣ୍ଡା ଧରିବ, ପାଣିରେ ଓଦା ହବନି। ନାଚୁଛି ଆଉ ଗୋଟେ ପିଲା ଗଣିଆ, ଆମ ଫାଷ୍ଟ ବ୍ଲଗ୍ରେ, ଫାଷ୍ଟ ନାଇଁ, ହଁ ଫାଷ୍ଟ ବ୍ଲଗ୍ରେ ଯେଉଁ ରମେଶ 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 କହୁନଥିଲି, ଏଇ ସେ ନାଚୁଛି ସେଠି। ଏଇଠିକା ସେମାନେ ସେଇଠି ବସିଥାନ୍ତୁ, ମୁଁ ଏଇଠି ଟିକେ ପାଣିରେ ଟିକେ ଓଦା ହେବି ଏବେ। ଶାମୁକା ପଡ଼ିଛି ଏଠି, ଶାମୁକା ଦୁଇଟା ପଡ଼ିଛି, ବହୁତ ପଡ଼ିଛି, ଦୁଇଟା ନାହିଁ ବହୁତ ପଡ଼ିଛି। ଭାବୁଛି ଏଥିରୁ ପୁଳେ ନେଇକି ଗଲେ ହୁଅନ୍ତା, ସମସ୍ତଙ୍କୁ ଦେଖେଇବି। କେମିତି ନେବି? କିଛି ନାହିଁ ପାଖରେ, କେମିତି ନେବି? ଚଲ ଦୁଇଟା ରଖିଲି। ଓ ବାପରେ, କେତେ ଥଣ୍ଡା ପାଣି! ଆଉ ଅଳ୍ପ ଦିନ ଗଲେ ମୋର ମାନେ ଜବ୍ ଲାଇଫଟା ବି ହବାକୁ ଯାଉଛି ପାଣି ଭିତରେ, ସମୁଦ୍ର ଭିତରେ, ଯଦି ହେଇଯାଏ ଠାକୁରଙ୍କ ଦୟାରୁ। ଆଉ ସମୁଦ୍ର କୂଳରେ ବୁଲିବିନି ତ, ଡାଇରେକ୍ଟ ସମୁଦ୍ର ଭିତରେ ହିଁ ବୁଲିବି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଉପରେ ନିର୍ଭର ଆଉ ନିଜର ପରିଶ୍ରମ ଉପରେ। ଏଇଠି ବହୁତ ଶାମୁକା ପଡ଼ିଛି, ଏଇଠି ବହୁତ ସାରା ଶାମୁକା ଏଇଠି ପଡ଼ିଛି। ନାଇଁ, ଛୋଟ ଛୋଟ ଶାମୁକା ଭଲ ଅଛି, ବଡ଼ ବଡ଼ ଶାମୁକା ଏତେ ଭଲ ନାହିଁ। ଗୋଟେ ବଡ଼ ଶାମୁକା ପାଇଲି। ଶାମୁକାର ଟାଇପ୍ ଅଛି ବୋଧେ ମୋତେ ଲାଗୁଛି ଯାହା, କାରଣ ଇଏ ଗୋଟେ ଅଲଗା ପ୍ରକାରର, ଛୋଟ ଛୋଟ ବି ଗୋଟେ ଅଲଗା ପ୍ରକାର। ବଡ଼ ବଡ଼ ଧରୁ ଧରୁ ଭାଙ୍ଗି ଯାଉଛି, ଛୋଟ ଛୋଟ ହାତରେ ରହିଲେ। ଏଇଠି ଗୋଟେ ବଡ଼ଟେ ମିଳିଲା, ଇଏ ବି ସେଇଭଳିଆ, ଏ ଭାଙ୍ଗିଯିବ, ଭାଙ୍ଗିଯିବ। ଏଇଟା ନେବିନି, ଏତିକି ଶାମୁକା ପକେଟରେ ଥାଉ। ଗାଁକୁ ଗଲେ ସମସ୍ତେ ଦେଖେଇବି। ସମୁଦ୍ର କୂଳକୁ ଯାଇଥିଲି, କିଛି ଆଣିନି, ଶାମୁକା ଆଣିଛି। ଏଠି ଟିକେ ଗୋଡ଼ ଦବିଲା ଭଳିଆ ଲାଗୁଛି ଏଠି। ଏଇଟା ସମୁଦ୍ର ମାଛ କି କ'ଣ ଏଇଟା?
ସମୁଦ୍ର ମାଛ। ହଁ, ଯାଉ ଯାଉ ଏଇଆ ଯାଉଛି ଏବେ। ତମେ କୋଉଠି?
ଏଇ ଟ୍ୟୁବ୍ କାମ ହେଇଥିଲା ସବୁ, କୂଳ ଖାଇଯାଉଥିଲା ସମୁଦ୍ର, ପଥର ପଡ଼ି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କାମ ହେଇଥିଲା। ଯାହା ହଉ ଟିକେ ଭଲ ଅଛି, ଆଉ କିଛି ବି ଜଳି ବି ଯାଇଛି।
ବାଟ କୋଉଠି?
ଏବେ ଆମେ ଯାଉଛୁ କେଉଁଠି, ଏ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ପ୍ଲେସ୍ରେ ଚାଲିଛି ସେ ଏରିଆକୁ ଏବେ ଆସିଛୁ। ଏଠି।
ସବୁ ତାର ଉପରେ ଭଲ ଡେକୋରେସନ୍ ହେଇଛି। ବ୍ରୋ ଆମର ଦୁବାଇରୁ ଫେରିଛନ୍ତି। ଦୁବାଇରେ ସମୁଦ୍ର ନାହିଁ, ଆଉ ଏଇଠି ସମୁଦ୍ର ଦେଖିବାକୁ ଆସିଛନ୍ତି।
ଦୁବାଇରେ ବହୁତ ସମୁଦ୍ର, ପ୍ରବଳ।
ପ୍ରବଳ। ଆଚ୍ଛା, ଭିତରକନିକା ଇକୋ ରିଟ୍ରିଟ୍ ପେଣ୍ଠ ରହୁଛି। ଭିତରକନିକା କ'ଣ ପାଇଁ ଲେଖା ହେଇଛି? ଅନଲାଇନ୍ ବୁକିଂ ମାନେ କ'ଣ ତାର ଗୋଟେ ୱେବସାଇଟ୍ ଥିବ, କେଉଁ ୱେବସାଇଟ୍?
ସେଇଠି ଅଛି।
ଆଚ୍ଛା।
ଖାଲି ଏଇକ୍ଷଣା 2 ଘଣ୍ଟା ପାଇଁ ବୁଲିବା ପାଇଁ କେତେ?
ନା, ସେମିତି।
ସେମିତି ନାହିଁ, ସେ ଅନଲାଇନ୍ରେ।
ଯେଉଁମାନଙ୍କର ବୁକିଂ ଅଛି, ସେମାନଙ୍କୁ ଛଡ଼ା।
ଆଚ୍ଛା, ବୁକିଂଟା ଏମିତି କେତେ କ'ଣ ଆସିଯାଉଥିବ?
କହିପାରିବୁନି, ୱେବସାଇଟ୍।
ଆଚ୍ଛା।
ଆମେ ଜାଣିନୁ ନା ଭାଇ, ୱେବସାଇଟ୍ରେ କ'ଣ ଆମେ ବୁକିଂ କୋଉଟା କରୁଛୁ।
ଆପଣ କ'ଣ ଏଠି ସିକ୍ୟୁରିଟି ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏ କ୍ୟାମ୍ପ ଆଉ କେତେ ଦିନ ଚାଲିବ ଏଠି?
ଶୁଣୁଛୁ 28 ଲାଷ୍ଟ।
ଏଇ ଲାଷ୍ଟ 28 ଏଇଟା। ଆଚ୍ଛା। ଆପଣ କ'ଣ ଏଇ ଲୋକାଲିଟିର ନା ବାହାରୁ ଅଛନ୍ତି?
ନାଇଁ, ଆମର ନୟାଗଡ଼।
ନୟାଗଡ଼, ଖୋର୍ଦ୍ଧା ନୟାଗଡ଼। ଆଚ୍ଛା, ଆପଣଙ୍କ ନାଁଟା? ଆପଣଙ୍କ ନାଁ? ରୋହନ। Thank you. ତାଙ୍କ ସହିତ ଆମେ କଥା ହେଲୁ, ସେ କହିଲେ କି ତାଙ୍କର ୱେବସାଇଟ୍ରେ ଯାଇକି ବୁକିଂ କରିବାକୁ ପଡ଼ିବ। କ'ଣ କେତେ ତା'ର ପ୍ରାଇସ୍ ଅଛି ଜଣା, କିନ୍ତୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଏଇଟା ଗୋଟେ କିଛି ନାହିଁ, ଏଇଟା ଗୋଟେ ଷ୍ଟେର ସୁବିଧା ଖାଲି। ଆଉ ଆମର ଭିତରକନିକା ଗହିରମଥା ଯେଉଁ ବୁଲିବାକୁ ସବୁ ଟୁରିଷ୍ଟ ଆସୁଛନ୍ତି, ଏଇଟା ଗୋଟେ ତାର ଷ୍ଟେର ସୁବିଧା। ଆର ବର୍ଷ ଭିତରକନିକା ହେଇଥିଲା, ଏ ବର୍ଷ ଏଇଠି କରାଯାଇଛି। ଆଉ ଏଇଠି ରହିଲା ସବୁ ଇକୋ ରିଟ୍ରିଟ୍। ଏ ଗୋଡ଼ ଖସିଯିବ। ଏ ଜାଗାରେ ଏବେ ବହୁତ ବଡ଼ ବଡ଼ କଙ୍କଡ଼ା ସବୁ ଅଛି, ବହୁତ ବଡ଼ ବଡ଼ କଙ୍କଡ଼ା। ଆମେ ଏଇଠି ପଳେଇ ଆସିଲୁ। ଏଇଠୁ ଏବେ ଆମେ ଫେରିଯିବୁ, ଆଉ ଆଗକୁ ଯିବୁ ନା। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ। ଆଉ ଟିକେ ଯଦି ଏନ୍ଜୟ କରିବେ ଲୋକେସନଟାକୁ କରିଦିଅନ୍ତୁ, କିନ୍ତୁ ଆମର ବ୍ଲଗ୍ ଏଇଠି ଏଣ୍ଡ ହେବ।
ସେ ଆଇଲେଣି।
ୱାଓ। ସୋ ଫ୍ରେଣ୍ଡସ୍, ଆଜିର ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାରଣ ଆମକୁ ଫୋନ୍ ଆସିଲାଣି, ଏବେ ଆମେ ଫେରିବୁ। ତ ରହୁଛି, ଗୁଡ଼୍ ବାଏ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।